ହ୍ୟାଲୋ, ହାଇ, ନମସ୍ତେ। ଆମେ ଆଜି ଆସି ପହଞ୍ଚିଗଲୁ ୱାଣ୍ଡର ପାର୍କ, ଯେଉଁଟାକି ନଭି ମୁମ୍ବାଇରେ ବହୁତ ବଡ଼ ପାର୍କ, ବହୁତ ଜଣାଶୁଣା ମଧ୍ୟ ସମସ୍ତଙ୍କର। ୱାଣ୍ଡର ପାର୍କ ସାମ୍ନାରେ ତ ସବୁବେଳେ ଏମିତି ଭିଡ଼ ରହିଥାଏ। ତା ସହିତ ଆଜି ହେଉଛି ରବିବାର। ରବିବାରରେ ତ ଭିଡ଼ ଦୁଇଗୁଣା ହୋଇଥାଏ ସବୁବେଳେ। ଲମ୍ବା ଲାଇନରେ ଛିଡ଼ା ହେବା ପରେ ଫାଇନାଲି ଆମକୁ ଏବେ କାଉଣ୍ଟର ଦେଖାଯାଉଛି। କାଉଣ୍ଟରଟି ସାମ୍ନାରେ ରହିଛି। ଏବେ ଆମେ ଟିକେଟ୍ କାଟିବା ପାଇଁ ଯାଉଛୁ। ପାପାଲୁର ତ ମନ ଏବେ ବହୁତ ଖୁସି, କିନ୍ତୁ ଭିଡ଼ ଦେଖିକି ସେ ପୁରା ଟାୟାର୍ଡ଼ ହେଇଯାଉଛି। ଏତେ ଭିଡ଼! ଫାଇନାଲି ଆସିଗଲା। ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ବଡ଼ ଆଡଲ୍ଟମାନଙ୍କ ପାଇଁ 50 ରୁପିଜ୍ ଅଛି, ଚାଇଲ୍ଡମାନଙ୍କ ପାଇଁ 40 ରୁପିଜ୍ ଅଛି। ଫାଇନାଲି ଆସିଗଲା ଆମର ଟିକେଟ୍।
ମିଳିଗଲା ଟିକେଟ୍।
ଟିକେଟ୍ ମିଳିଗଲା, ଚାଲ।
Ticket, ticket, ticket.
Park ଭିତରକୁ ଯିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖି ସାରିକି ଲାଇକ୍ କରିଦିଅନ୍ତୁ। ପାରୁଛନ୍ତି ତ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ମାନଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଫାଇନାଲି ଆମେ ଦେଖନ୍ତୁ ଭିତରକୁ ଆସିଗଲେ। ଭିତରର ନଜାରା ଦେଖନ୍ତୁ, ଇଭିନିଂର ନଜାରା ବହୁତ ବଢ଼ିଆ। ଏଣ୍ଟ୍ରିର ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଏଇଟା ଫୁଡ଼୍ କାଉଣ୍ଟର ରହିଛି। କିନ୍ତୁ ଏଠି ଏତେ ଯେ ଲମ୍ବା ଲାଇନ୍, ଗୋଟେ ପାଣି ବୋଟଲ ଆଣିବା ପାଇଁ ଯାଇଥିଲେ, ତା ପାଇଁ 10-15 ମିନିଟ୍ ୱେଷ୍ଟ କଲେ, ବଟ୍ ପାଣି ବୋଟଲ ମିଳିଲାନି। ସଣ୍ଡେରେ ପାର୍କକୁ ଆସିବାର ମାନେ ହେଉଛି ଛୁଆମାନେ ସେଠି ଟିକେ ଖେଳିବେ। ଆଉ ଛୁଆମାନଙ୍କର ଖେଳିବା ପାଇଁ ବହୁତ ଅଛି, ବହୁତ ଅଛି ଖେଳିବା ପାଇଁ ପୁରା। ଆଉ ସିଏ ତ ଡାଇରେକ୍ଟ ଆସିକି ଏଇଠି ହିଁ ପହଞ୍ଚିଗଲା, ତାର ଖେଳିବା ପାଇଁ ଲାଗିଗଲା ଏବେ। ଆଉ ଏଠି ବହୁତ ଭିଡ଼ ଅଛି ଯେ ତାକୁ ଲାଇନ୍ ମିଳିବା ବି ବହୁତ କଷ୍ଟ ହେଉଛି। ଅପୋଜିଟ୍ ସାଇଡ଼୍ରେ ମଧ୍ୟ ରହିଛି ଆଡଲ୍ଟମାନଙ୍କ ପାଇଁ ସବୁ ସ୍ଲାଇଡ଼ରରେ ସବୁ ବସିବା ପାଇଁ, ଯାଇକି ବହୁତ ହାଇଟ୍ ରହିଛି, ବହୁତ ଡର ଲାଗେ। ଆମେ ଯେହେତୁ ଇଭିନିଂରେ ଆସିଛେ, ଆମକୁ ଟିକେଟ୍ ଆକ୍ଚୁଆଲି ମିଳିଲାନି। ଆଉ ଟିକେଟ୍ ବି ଯେଉଁମାନଙ୍କୁ ମିଳିଛି, ବହୁତ ଲେଟ୍ ବି ସେମାନଙ୍କର ହେବ। ବହୁତ ଲମ୍ବା ଲମ୍ବା ଲାଇନ୍ ସବୁଥିରେ ରହିଛି। ଆଉ ସେଠିକି ଆମେ କ'ଣ ଯାଇକି ବସିବୁ? ଆମ ପାଖରେ ଟାଇମ୍ ବି କାହିଁ? ଇଏ ତ ତାର ଖେଳିବା ପାଇଁ ଏଇଠି ପୁରା ବିଜି, ପୁରା ନାଇଟ୍ ଭର ସେ ଏଇଠି ହିଁ ଖେଳିବ। ଭିତରେ ଟୟ ଟ୍ରେନ୍ ମଧ୍ୟ ରହିଛି। ଆଉ ଟୟ ଟ୍ରେନ୍ ପାଇଁ ବି ଆମେ ଟିକେଟ୍ ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଲେଟ୍ ହେଲାଣି। ସେଥିପାଇଁ ଟିକେଟ୍ ଯଦି ବି ଦେଇଦେବେ, ବହୁତ ନାଇଟ୍ ହେଇଯିବ, ଲେଟ୍ ନାଇଟ୍ ହେଇଯିବ, ପୁରା 10 ଓ କ୍ଲକ୍ ଆଫ୍ଟର ହେଇଯିବ କହିଲେ। ସେଥିପାଇଁ ଆମେ ଆଣିଲୁନି। ବାସ୍ ଏଇଥିରେ ଖେଳୁ, ବହୁତ ସାରା ଅଛି, ଖେଳିକି ହେଇଯିବ। ଏଠିକାର ଇଭିନିଂ ଶୋ ଗୋଟେ ଅଛି, ବହୁତ ଏଣ୍ଟରଟେନମେଣ୍ଟ। ଦେଖିବା ଆଗକୁ ଆଗକୁ। ସିଏ ଏଠି ଖେଳିବାରେ ବ୍ୟସ୍ତ ସେପଟେ, କିନ୍ତୁ ନାଇଟ୍ ଶୋ ଏବେ ଷ୍ଟାର୍ଟ ହେଇଯିବ। ଆନାଉନ୍ସ ବି ହେଲାଣି। 7:30ରେ ଗୋଟେ ନାଇଟ୍ ଶୋ ରହୁଛି, ୱାନ୍ ଆୱାର ପାଇଁ ରହିବ। ପୁଣି ତାପରେ ପୁଣି ୱାନ୍ ଆୱାର ପରେ ରହିବ। ଫାଇନାଲି ଆମେ ଆସିକି ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲୁ ଆମର ପୁରା ଆଟ୍ରାକ୍ଟିଭ୍ ଶୋ ଏଠିକାର, ଯେଉଁଟାକି ୱାଟର ଫାଉଣ୍ଟେନ୍। ଦେଖନ୍ତୁ, ମଜା ନିଅନ୍ତୁ। ଆମେ ମଧ୍ୟ ସଣ୍ଡେର ମଜା ନେଉଛୁ। ଆଉ ଦେଖିବା ପରେ କହିବେ, ଜଣାଇବେ କେମିତି ଶୋଟି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, ନିହାତି ମେସେଜ୍ କରି ଜଣାଇବେ। Okay, enjoy.
ଝିଅ କଣ ରଖିଦେଇ ଦେଖ ସାଇଡ୍ ସେପଟେ ଦେଖୁ, ସେପଟେ।
तिकडे जायचं का तिकडे? तो बघ, तिकडून चांगला दिसेल. चल चल, पकडे चला.
ୱାଟର ଶୋ ତ ବହୁତ ଟାଇମ୍ ପାଇଁ ଥିଲା। ମୁଁ ତ ବହୁତ କମ୍ ଭିଡ଼ିଓ ଦେଇଛି। ଯଦି ଦରକାର କାହାର, ମୋତେ କହିବେ, ମେସେଜ୍ ଜଣାଇବେ, ମେସେଜ୍ କରି ଜଣାଇବେ। ତାପରେ ଦେଖନ୍ତୁ, ସବୁ ଅଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସବୁ ଛୋଟ ଛୋଟ ବନା ହେଇଛି ଏମିତି ଦେଖିବା ପାଇଁ। ବହୁତ ସାରା ଅଛି, ଦେଖନ୍ତୁ।
ରାଇଡର ଡର ମାଡ଼ିବ।
ତମେ ବସିପାରିବ ତାହା? ହଁ, ବାପରେ, ଏତେ ହାଇଟ୍ ପୁରା, ମାନେ ପୁରା ହେଲିକପ୍ଟରରେ ବସିକି ଉଡ଼ିଲାର ତାଙ୍କୁ ଲାଗୁଥିବ, ଫିଲ୍ ହେଉଥିବ।
ये क्या है? ये क्या है?
ଫାଇନାଲି ଆମେ ବହୁତ ବୁଲାବୁଲି କରିସାରିଲୁ, ବହୁତ ଟାୟାର୍ଡ଼ ବି ହେଇଗଲୁଣି। ଛୁଆ ଖେଳି ଖେଳି ବି ଥକିଗଲାଣି, ସେ ଯିବନି କହୁଛି, ଆହୁରି ଖେଳିବ। କିନ୍ତୁ ଟାଇମ୍ ଯେହେତୁ 9 ଓ କ୍ଲକ୍ ହେଇଗଲାଣି, ବନ୍ଦ ହେବ ଏବେ ଏଥର। ଆଉ କେମିତି ଲାଗିଲା ପାର୍କଟି? ଆମେ ବୁଲିଲୁ, ଆପଣମାନଙ୍କୁ ବି ବୁଲେଇଲି। କେମିତି ଲାଗିଲା ମୋତେ ନିହାତି ମେସେଜ୍ ସହିତ ଜଣେଇବେ। ଏଠି ଆଉଟ୍ ସାଇଡ଼୍ରେ ଦେଖନ୍ତୁ, ବାହାରେ ଗୋଟେ ଅଛି ଘୋଡ଼ା ଗାଡ଼ି, ସେଥିରେ ବସିବା ପାଇଁ ଲାଇଟିଂ କରିକି। ଆମର ଓଡ଼ିଶାରେ ଯେମିତି ସବୁ ଦୋଲ୍ହାମାନେ ସବୁ ଯେମିତି ଯାଆନ୍ତି, ଏଠି ସବୁ ସେମିତି ରଖିଛନ୍ତି। ଲୋକ ଭାରି ଲାଇନ୍ ଦେଇଛନ୍ତି, ବସିକି ସେଥିରେ ବୁଲିବେ। ଓକେ, ଭଲ ଲାଗିଥିଲେ ଲାଇକ୍ଟା ନିହାତି କରିବେ, ସବସ୍କ୍ରାଇବ୍ କରିବେ। Thank you, bye bye, good night, see you again.